ଅନେକ ସମୟରେ ଆମେ ଦେଖିଛେ, ଯେତେବେଳେ ସ୍ପାଇନ୍ ସର୍ଜରୀ କଥା ଆସେ, ଲୋକଙ୍କ ମନରେ ଏକ ସାଧାରଣ ଭୟ ଉପୁଜେ ଯେ ଯଦି ଥରେ ସ୍ପାଇନ୍ ସର୍ଜରୀ ହେବି ଏବଂ ନର୍ଭରେ କିଛି ପ୍ରୋବ୍ଲେମ୍ ଆସିଲା, ହୁଏତ ମୁଁ ପାରାଲାଇଜ୍ଡ ମଧ୍ୟ ହେଇଯାଇପାରେ। ଲୋକଙ୍କ ଭିତରେ ଏବେ ବି ଷ୍ଟିଗ୍ମା ରହିଛି। ଯେତେ ବି ଆଡ଼ଭାନ୍ସ ଟେକ୍ନୋଲୋଜି ହେଲେ ଲୋକଙ୍କ ମନରୁ ଏ ଧାରଣା ଯାଉନାହିଁ। ଏମିତିକି ମୋ ମନରେ ମଧ୍ୟ ରହିଛି। ଆପଣ ଯଦି ସେ ଦ୍ୱନ୍ଦ୍ୱକୁ ଟିକେ ଦୂର କରିପାରିବେ।
ଦୁଇଟା ଷ୍ଟେଜ୍ରେ ଆନ୍ସର୍ ଦେବାକୁ ଚାହିଁବି, ଉତ୍ତର ରଖିବାକୁ ଚାହିଁବି। ପ୍ରଥମେ ତ ପ୍ରତିକାର ଯେଉଁ ଜିନିଷଟା, ତ ଅଫିସରେ ଯେଉଁଟା ବସି ରହିବାଟା, ସେଟା ଗୋଟେ ଷ୍ଟ୍ରେସଫୁଲ୍ ଜବ୍ ହେଇଯାଉଛି। ସେ ସାଇକୋଲୋଜିକାଲ ଷ୍ଟ୍ରେସଟାକୁ ଆମେ ବହୁତ ସମୟରେ ନେଗ୍ଲେକ୍ଟ କରୁଛୁ, ଯେଉଁ ଜିନିଷଟାକୁ ଯଦି ଆପଣ ସେଇ ଷ୍ଟ୍ରେସଟାକୁ ବି କମ୍ କରାଯାଇପାରିବ, ଆପଣଙ୍କର ଫିଜିକାଲି ଯେଉଁ ପେନ୍ଟା ଫିଲ୍ କରୁଛନ୍ତି ସେ ଜିନିଷଟା କମିଯିବ। ଯେଉଁଟାକି ୟୁକେରେ କହୁଥିଲେ, ତାଙ୍କର ପୋଷ୍ଟ ଅପ୍ ରିହାବିଲିଟେସନରେ ସେଇ ଜିନିଷଟାକୁ ବହୁତ ହେଲ୍ପ କରୁଛି। ଇଭେନ୍ ପ୍ରି ସର୍ଜିକାଲି ବି ଅପରେସନ୍ କରିବା ଆଗରୁ କେଉଁ ପେସେଣ୍ଟକୁ ଅପରେସନ୍ କରିବୁ ନ କରିବୁ, ତାକୁ କେବଳ ଆମେ MRI ଦେଖିକିରି ଡିସିସନ୍ ନେଲେ ହେବନି। ପେସେଣ୍ଟର ଏକ୍ସପେକ୍ଟେସନ୍ କ'ଣ, ସେ ଇମିଡ଼ିଏଟ୍ ପେନ୍ କମିବ ଚାହୁଁଛନ୍ତି କି ସେ ଯଦି ଚାହୁଁଛନ୍ତି ନାଇଁ ମୋର 100% କମିଯିବ, ତ ସର୍ଜିକାଲି କେତେ ପସିବିଲିଟି ରହିଛି ସେ ଜିନିଷର, ତାକୁ ଦେଖିବାକୁ ପଡ଼ିବ। ଆମେ ବହୁତ ସମୟରେ ସେଇ ଜିନିଷଟା ଇଗ୍ନୋର କରୁ। ସେଇ ପାଇଁକି ପ୍ରି ଅପରେଟିଭ୍ କାଉନସିଲିଂ ବା ତାଙ୍କୁ ବୁଝେଇବା ପାଇଁ ଆମେ ବେଶୀ ଟାଇମ୍ ଦେଇନଥାଉ, ପେସେଣ୍ଟର ଏକ୍ସପେକ୍ଟେସନ୍ କ'ଣ ବୁଝିନଥାଉ। ସେଇ ପାଇଁକି ବହୁତ ସମୟରେ ଆପଣ 10-20 ବର୍ଷ ପୁରୁଣା କଥା ଯଦି ଦେଖିବେ, ସବୁ ପେସେଣ୍ଟ ମାନେ ଡିସାଟିସ୍ଫାଏଡ଼ ଯେ ଆମେ ଏମିତି ଅପରେସନ୍ ହେଲେ ହେଲୁନି, କାହିଁକିନା ତାଙ୍କର ଏକ୍ସପେକ୍ଟେସନ୍ ଅଧିକା। ତାପରେ ଏବେ ଆସନ୍ତୁ ସେକେଣ୍ଡ ପ୍ରଶ୍ନ ଯେଉଁଟା ଆପଣ ପଚାରିଲେ, ସ୍ପାଇନ୍ ସର୍ଜରୀକୁ ଭୟ ରହିଛି କି, ତାର ସେଥିରେ ଟେକ୍ନୋଲୋଜି କେମିତି ହେଲ୍ପ କରୁଛି। ତ ଏତିକି କହିବାକୁ ଚାହିଁବି ଯେ 20 ବର୍ଷ ପୂର୍ବରୁ ଯେଉଁ ସର୍ଜରୀ ହେଉଥିଲା, ଏବେର ସର୍ଜରୀ ଯାକ ବହୁତ ଚେଞ୍ଜେସ୍ ଯାକ ହେଲାଣି। ଏବଂ ଏବେ ସର୍ଜରୀର କ'ଣଟା ଲାଭ ପେସେଣ୍ଟକୁ ହେଉଛି, ଆମେ ଯେଉଁଟା ଏବେ କରୁଛୁ ପ୍ରେଜେଣ୍ଟଲି, ଯେଉଁଟା କମନଲି ସାଧାରଣ ଭାବେ ପପୁଲେସନରେ ନର୍ମାଲ ଲୋକଙ୍କୁ ଯେଉଁଟା ସ୍ଲିପ୍ ଡିସ୍କର ରୋଗ ଦେଖାଯାଏ ବା ଲମ୍ବାର କେନାଲ ଷ୍ଟେନୋସିସ୍ ସାଇଣ୍ଟିଫିକ୍ ଟର୍ମରେ ଆମେ କହୁ, ତ ଆମେ ଯେଉଁ ପଦ୍ଧତିରେ ସର୍ଜରୀ କରୁଛୁ ସେଟା ହେଉଛି ଏଣ୍ଡୋସ୍କୋପିକ୍ ସର୍ଜରୀ। ଆପଣ ଅପର ଜିଆଇ ଏଣ୍ଡୋସ୍କୋପି ବା ଗ୍ୟାଷ୍ଟ୍ରୋଲୋଜିଷ୍ଟ, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ବା ଗ୍ୟାଷ୍ଟ୍ରୋ ସର୍ଜନ ସେମାନେ ଯେଉଁଟା ୟୁଜ୍ କରୁଛନ୍ତି ଶୁଣିଥିବେ, ଲାପାରୋସ୍କୋପି ବିଷୟରେ ଶୁଣିଥିବେ। ସେଇଭଳି ଭାବେ ଏଣ୍ଡୋସ୍କୋପିରେ ଆମେ ସ୍ପାଇନ୍ ସର୍ଜରୀ କରିବା ଆଡ଼ଭାଣ୍ଟେଜ୍ ହେଉଛି ଯେ ସେଥିରେ ଆପଣ ଗୋଟେ ମ୍ୟାଗ୍ନିଫାଇଡ୍ ୱେରେ ଜିନିଷ ଦେଖିବେ। ଗୋଟେ ଛୋଟ ସୂତା ଭଳିଆ ଜିନିଷଟାକୁ ଆପଣଙ୍କୁ ବହୁତ ବଡ଼ ଦଉଡ଼ି ଭଳିଆ ଦେଖାଯିବ। ତ margin of error is very less, ଆପଣ ଭୁଲ କରିବାର ଚାନ୍ସ ବହୁତ କମିଯିବ। କିନ୍ତୁ ଗୋଟେ ବଡ଼ ଆକାରରେ ଯେହେତୁ ଆପଣ ଜିନିଷଟାକୁ ଦେଖୁଛନ୍ତି, ଆପଣ ୱାର୍କଟା ବହୁତ ସ୍କିଲଫୁଲ୍ ହେବା ଦରକାର। ଏବଂ ଏଇ ସର୍ଜରୀରେ ଆପଣଙ୍କର କଟାଚଟା ହୁଏନି ବେଶୀ। ପୂର୍ବରୁ ଯେଉଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଯଦି ସ୍ଲିପ୍ ଡିସ୍କ ସର୍ଜରୀଟେ କରୁଥିଲେ, ଗୋଟେ ବଡ଼ ସର୍ଜରୀ, ସେଟା ଗୋଟେ ଦିନର ସର୍ଜରୀ ହେଉଥିଲା ଏବଂ ବହୁତ ଟିମ୍ ଅଫ୍ ଡକ୍ଟର୍ସ ଇନଭଲ୍ଭ ରହୁଥିଲେ ଏବଂ ମେଡ଼ିକାଲ କଲେଜରେ ସେଟା ଗୋଟେ ବଡ଼ ସର୍ଜରୀ ବୋଲି ଗଣା ହେଉଥିଲା। ଆମେ ବି ଇଭେନ୍ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ ସେଟା। କିନ୍ତୁ ଏବେ ସେଟା ଗୋଟେ ଡେ କେୟାର ପ୍ରୋସିଡ଼ିଓର, ଆମେ ସେମ୍ ଡେରେ ଅପରେଟ୍ କରିକି ସେମ୍ ଡେରେ ପେସେଣ୍ଟକୁ ଡିସଚାର୍ଜ କରିପାରୁଛୁ। ଏବଂ ଟ୍ରିଟମେଣ୍ଟ ସର୍ଜିକାଲ ଟେକ୍ନିକ୍ ୱାଇଜ୍ ବି ଏତେ ସ୍କିଲ୍ ହେଇଗଲାଣି ଭାରତ ଯେ up to the international standard, ଆପଣ କହିପାରିବେନି ଯେ ଆମର ସର୍ଜନ କିଛି ଖରାପ କରୁଛନ୍ତି। ଏବଂ ଏଥିରେ ଏଇ ଟେକ୍ନିକ୍ର ଆଡ଼ଭାଣ୍ଟେଜ୍ ହେଉଛି ଏଥିରେ ଆପଣଙ୍କ ବଡ଼ ଇନସିଜନ୍ ନାହିଁ, ଯେଉଁଟା ମୁଁ କହିଲି ଆପଣ 5 ସେଣ୍ଟିମିଟର, 3 ସେଣ୍ଟିମିଟର ଯେଉଁଟା ଆଗରୁ କରାହେଉଥିଲା, ଇଭେନ୍ 1 ସେଣ୍ଟିମିଟର କରାହେଉଥିଲା, ଏବେ ଲେସ୍ ଦେନ୍ 1 ସେଣ୍ଟିମିଟର। ଆପଣଙ୍କ ଫିଙ୍ଗର ଟିପ୍ର ଯେତିକି ସାଇଜ୍, ଗୋଟେ ପେନ୍ ଯେତିକି ବଡ଼ ଜିନିଷ, ଆମେ ସେତିକିରେ ସ୍ପାଇନ୍କୁ ଭିତରେ ଏଣ୍ଟର କରିକି very specifically like target specific approach, ଯେଉଁ ଜାଗାରେ ହିଁ ରୋଗ ଅଛି ସେଇ ଜାଗାରେ ଅପରେଟ୍ କରିବୁ ଏବଂ ଆଖପାଖ ନର୍ଭକୁ କିଛି ଛୁଇଁବୁ ହିଁ ନାହିଁ, ଡ୍ୟାମେଜ୍ ହିଁ କରିବୁନୁ। ତ ସେଫ୍ଟି ଯେଉଁ ଜିନିଷଟାକୁ ନିରାପଦ ନୁହଁ କି ନାହିଁ, ଦୁଇଟା ଜିନିଷକୁ ସ୍ପାଇନ୍ ପେସେଣ୍ଟ ଡରନ୍ତି। ଫାଷ୍ଟ ହେଉଛି ତାଙ୍କର ଅପରେସନ୍ ପରେ ଚାଲିପାରିବେ କି ନାହିଁ, କେତେ ଦିନ ପରେ ରିକଭର କରିବେ। ତ କେତେ ଦିନ ପରେ ଯେମିତିକି କହିଲେ ଆପଣ ସେମ୍ ଡେରେ ଡିସଚାର୍ଜ ହେଇକି ପାରିବେ। And it is a very safe surgery. Complication chance ଆପଣ ନିୟର ଟୁ 0.1% କହିପାରିବେ। କମ୍ପ୍ଲିକେସନ୍ ତ ସବୁ ସର୍ଜରୀର ରହୁଛି, 0% ତ କହିପାରିବୁନୁ, କିନ୍ତୁ ବହୁତ ନଗଣ୍ୟ।
ଓକେ, ପ୍ରଫେସର ବେହେରା, ଆମେ ଯଦି ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ଅସ୍ଥି ବା ଏଇ ଯେଉଁ ସ୍ପାଇନ୍ କ୍ଷେତ୍ରରେ ବା ଯେକୌଣସି ଆମର ନର୍ଭ ୱିକ୍ ହେଉଛି, ଅପରେସନ୍ ବା ଅସ୍ତ୍ରୋପଚାରଟା ନିତାନ୍ତ ଆବଶ୍ୟକ କି, ବା ଆମେ ଅନ୍ୟ କୌଣସି ଉପାୟରେ ତାକୁ ଭଲ କରିବାର କିଛି ଉପାୟ ଅଛି କି ଆପଣଙ୍କ ପାଖରେ, ଯେହେତୁ ଆପଣଙ୍କ ପାଖରେ ଅନେକ ଦିନର ଅଭିଜ୍ଞତା ରହିଛି ଏ କ୍ଷେତ୍ରରେ?
ଦେଖନ୍ତୁ, ବ୍ୟାକ୍ ପେନ୍ ହେଉ କି ନେକ୍ ପେନ୍, ଯେକୌଣସି ଜିନିଷ ହେଉ, ଆମେ ପ୍ରଥମେ ତାକୁ ଏକ୍ଜାମିନ୍ କରୁ, ନ୍ୟୁରୋଲୋଜିକାଲ ଡେଫିସିଟ୍ ଅଛି କି ନାହିଁ ଦେଖୁ। ଯଦି ନ୍ୟୁରୋଲୋଜିକାଲ ଡେଫିସିଟ୍ ନାହିଁ, ତାର ଓନ୍ଲି ପେନ୍ ଅଛି, ତାହେଲେ ତାକୁ ଟ୍ରିଟମେଣ୍ଟ କରିବା ବହୁତ ଉପାୟ ଅଛି। ମେଡ଼ିକେସନ୍ ଅଛି, ଫିଜିଓଥେରାପି ଅଛି, ତାର ଜବ୍ ଚେଞ୍ଜ ଅଛି, ଏଗୁଡ଼ିକ ଜିନିଷ କରାଯାଏ। ଯଦି ସେଥିରେ ସେ ଖୁସି ନହେଲା କି ତାର ଇମ୍ପ୍ରୁଭମେଣ୍ଟ ନହେଲା, ଦେନ୍ ତାପରେ MRI କରାଯାଏ। ଆଉ MRI କେସ୍ରେ ଯଦି ସିଓର ସଟ୍ ଅଛି କି ଏଇଟା ଦରକାର ସର୍ଜରୀ, ତାହେଲେ କରାଯାଏ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏବେ ଗୋଟେ ଆମର ଇଣ୍ଟରନ୍ୟାସନାଲ୍ କନଫରେନ୍ସ ହେଉଥିଲା, ଅବଶ୍ୟ ସେଇଟା ଡିସ୍କସ୍ କରିବା କହିବାର ଉଦ୍ଦେଶ୍ୟ ହେଲା କି the indication of surgery change as for many conditions, many indications. So it is the patient and doctor should decide Whether I should go for surgery. ମୋର ପ୍ରଫେସର ତେଜସ୍ୱରଙ୍କ ନାଁ ଶୁଣିଥିବେ, ସେ କହନ୍ତି ସେତେବେଳେ, "The patient should beg for surgery if you have a problem. If patient is not interested, if you sell your product, then there is a difference between the patient thought and the doctor thought." ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୋର ଯେଉଁ ପେସେଣ୍ଟ ମାନେ ନି ରିପ୍ଲେସମେଣ୍ଟ ଆସନ୍ତି, whether 70 ହଉ, 80 ହଉ, 90, ଯଦି ପେସେଣ୍ଟ ନିଜର ୱିଲିଂନେସ୍ରେ ଆସିଛି, ଦେ ଆର୍ ସୋ ହାପି you can't imagine. କିନ୍ତୁ ଯଦି ପିଲାମାନେ ଫରେନ୍ରୁ ଆସିଛନ୍ତି, ଆମେରିକା ଆସିଛି, ମୋ ମାଆର ଅପରେସନ୍ କରି ଚାଲିପାରୁନି, ସେଇ ସମୟରେ ସେ କେସ୍ ଗୁଡ଼ା ନିହାତି ଫେଲିଓର ହୁଏ, କାହିଁ ପେସେଣ୍ଟ is not happy. ତ ଆମର quality of service as good as now in international hospital. ଆଉ ବାକି ଯେଉଁ କହିଲେ କି ଆମର ଯେଉଁ ଡକ୍ଟର ପ୍ରଧାନ କହୁଥିଲେ କି ଆମର ଯେଉଁ ଅଛି ପ୍ୟାଟର୍ନ ଅଫ୍ ଟ୍ରିଟମେଣ୍ଟ, ଆମର ଷ୍ଟାଣ୍ଡାର୍ଡାଇଜେସନ୍ ହେଇନାହିଁ because of many reasons, but ସେ ଷ୍ଟାଣ୍ଡାର୍ଡାଇଜେସନ୍ ଆସିଲେ we are no way less. But indication surgery is very important, patient should convince that the surgery required for me. ସେ କେସ୍ରେ ଆପଣ ସର୍ଜରୀ କରିବେ, ରେଜଲ୍ଟ is very good. ନହେଲେ ସମସ୍ତେ ଆପ୍ରିହେନ୍ସନ୍, ସର୍ଜରୀ ହେଲେ ଫାଷ୍ଟ ହେଲା finance problem, then social problem, ଏସବୁ ଡିଫରେଣ୍ଟ ପ୍ରୋବ୍ଲେମ୍ ଅଛି। ତେଣୁ ଲୋକମାନେ ୟୁଜୁଆଲି ଆମ କଣ୍ଟ୍ରିରେ ରାଜି ହୁଅନ୍ତିନି।